ଶ୍ରୋତା ବନ୍ଧୁ, ନମସ୍କାର। ମୁଇଁ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ଆଜି ଏନ୍ତା ପ୍ରତିଭା କଳାକାର ଗୋଟେ ଭେଟିଛୁ। ସେ ଆଜ୍ଞା ନାଟ ବି କରିଛନ୍, ପୁରାଣ ଗାୟକ ମଧ୍ୟ ଆଉ ପ୍ରବଚକ ବି ମଧ୍ୟ। ସେ ଆଜ୍ଞା ବହୁତ ଜାଗାରେ ନାଁ ତାଙ୍କ ଅର୍ଜନ କରିଛନ୍। ସେ ଆଜ୍ଞା ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି ଏ ପୁରାଣ ଶାସ୍ତ୍ରରେ ବେଶ ଜଣାଶୁଣା। ସେ ଆଜ୍ଞା ତାଙ୍କର ଗାଁ ହେଲା ଧରମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତ ଚାଉଲପଡ଼ାରେ ତାଙ୍କର ଘର ଅଛି ଆଜ୍ଞା। ସେ ଆଜ୍ଞାକେ ଆଜି ଆସନ୍ ଭେଟମା ଆଜ୍ଞା। ନମସ୍କାର ଆଜ୍ଞା, ଆପଣ ଜଣେ କଳାକାର।
ଆଜ୍ଞା।
ଆପଣ ଆମର ଦର୍ଶକ ମାନକେ ପ୍ରଥମ କରି ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ଆଜ୍ଞା।
ଆଜ୍ଞା, ନାମ ମୋର ଯୁଧିଷ୍ଠିର ଗୋପାଳ, ବଡ଼ଘୁମର, ଚାଉଲପଡ଼ା। ମୁଁ ପ୍ରଥମ ନାଟ କରିଛି। ନାଟରେ ରାଜା ଦଶରଥ ରୋଲ ମଧ୍ୟ କରିଛି। ତାପରେ ନାମ ସଂକୀର୍ତ୍ତନ ଥିଲା। ସେଥିରେ ମଧ୍ୟ ମୁଇଁ ଗାୟକ ଉପାସେ ଥିଲି। ତାପରେ ଆସ୍ତେ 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 ମୁଇଁ ପାଠ ପାରାୟଣ, ସତ୍ସଙ୍ଗ, ଭଜନ, ପ୍ରବଚନ, ଗାୟକ ହିସାବରେ ବର୍ତ୍ତମାନ ମୁଇଁ ଅଛି। 2014 ଠାରୁ ମୁଇଁ ଛତିଶଗଡ଼ କୋକସରାନେ ମହାଭାରତ ପୁରାଣ ସମ୍ପୂର୍ଣ୍ଣ କରିଛି। ଆମ କଳାହାଣ୍ଡି ହୋଟଲୁଗୁଡ଼ା, ତାଙ୍କର ବେଲଗୁଡ଼ାରେ ମହାଭାରତ ସମ୍ପୂର୍ଣ୍ଣ ମୁଇଁ କରିଛି। ତାପରେ ରାମାୟଣ 2 ବର୍ଷ କୋକସରା ବ୍ଲକ ସିରଲିଗୁଡ଼ାରେ ମୁଇଁ ଗାଇଛି। ଆଉ ଗଡ଼ିଆଜୋର ପଞ୍ଚାୟତ କନ୍ଦାଖାଲରେ ନୃସିଂହ ପୁରାଣ ଦିଆଲଜନରେ 15 ଦିନେ ସମ୍ପୂର୍ଣ୍ଣ କରିଛି। ଛତିଶଗଡ଼ ଦର୍ଲିପଡ଼ାରେ ହରିବଂଶ ପାରାୟଣ ମୁଇଁ ଏକ ମାସ କରିଛି। ତାପରେ ଏଇ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ଯେତେବେଳେ ଚାଲୁଛି, 5 ଦିନ 3 ଦିନ ପ୍ରୋଗ୍ରାମ, ଏଥିରେ ମୁଇଁ ବୈଦପଡ଼ାରେ କରିଛେ, ଝାକରପଡ଼ାରେ 5 ଦିନ କରିଛେ, ଉଶ୍ରୀ ପେନ୍ରେ 5 ଦିନ କରିଛେ, ତାପରେ ବଜାଡ଼ିରେ 3 ଦିନ କରିଛେ, ଆଉ ସେ ପାଖେ ନା ଅଛେ ତାମାନେ ଦାବରିଗୁଡ଼ା, ଦାବରିଗୁଡ଼ାରେ 3 ଦିନ। ଆରୁ ମଝିରେ ଗୋଟେ ଗାଁ ଅଛି ତାମାନେ ଗୋଇରାପଦର ଭିତରେ ସର୍ଗିଗୁଡ଼ା, ସେନେ କରିଛେ 3 ଦିନ। ଏଇ ଗଲା ବର୍ଷ ମୁଇଁ ଥିଲି ସେମଲାରେ 3 ଦିନ। ତାମାନେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପାରାୟଣରେ ମୁଇଁ ଯାଉଛେଁ, ସତ୍ସଙ୍ଗରେ ମଧ୍ୟ ଯାଉଛେଁ, ଶନି ମେଳା ପାରାୟଣରେ ଲୋକ ଡାକୁଛ, ସେ ଜାଗାରେ ଯାଉଛେଁ, ଗୃହ ପ୍ରତିଷ୍ଠାରେ ଯାଉଛେଁ, ଏକୁଶିଆ ଉପଲକ୍ଷେ ମଧ୍ୟ ମୁଇଁ ଯାଉଛେଁ। ଆର୍ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ରେତ୍ ଏଇଟା ପ୍ରବଚନ, ଭୋଜନ, କୀର୍ତ୍ତନ କରି କରି ଭାଇମାନଙ୍କୁ ମୁଁ କିଛି ଗୋଟେ କରୁଛି।
ବହୁତ ସୁନ୍ଦର ଆଜ୍ଞା। ଆପଣ ତାହେଲେ ଛତିଶଗଡ଼ ଆମର ନବରଙ୍ଗପୁର, କଳାହାଣ୍ଡିରେ ବି ଆପଣ ବେଶ ଜଣାଶୁଣା ଆଜ୍ଞା।
ସମସ୍ତେ ମତେ ଜାଣିଛ ମୁଁ।
ଆପଣ ଯଦି ପୁରାଣର କିଛି ଗୀତ ଅଛି, ଆମର ଦର୍ଶକ ମାନକେ ଟିକେ ଶୁଣିଦେଲେ ବହୁତ ଭଲ ହେବ।
ଆଜ୍ଞା, ପ୍ରଥମରେ ମୁଇଁ ସର୍ବମଙ୍ଗଳା ସ୍ତୁତି ଗୋଟେ ଗାଇବି।
ଆଜ୍ଞା ଆଜ୍ଞା
ସର୍ବଦେବାଦେବୀ, ଆମ ରାଜ୍ୟର, ଓଡ଼ିଶାର, ଆମ ଜିଲ୍ଲାର, ବ୍ଲକର, ଗ୍ରାମର ଇଷ୍ଟ ଦେବତା, ଘର ପିତୃ ଦେବତା ସମସ୍ତେ ଯେମିତି ଖୁସି ହେବେ।
ଆଜ୍ଞା ଆଜ୍ଞା ବହୁତ
ସେନ୍ତା ଦେବତା ଜଣାନ ଗୋଟେ ମୁଇଁ କହୁଛି। କାକଟପୁରରେ ତୋର ନିଜ ଘର, 16 ସ୍ତମ୍ଭେ କଲୁ ସ୍ଥାନ ଗୋମା, 16 ସ୍ତମ୍ଭେ କଲ ସ୍ଥାନ। ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ପାଇ, ଅପୁତ୍ରିକ ନାରୀ ପୁତ୍ର ପ୍ରାପ୍ତ ପାଇ, ଅନ୍ଧ ପାଏ ଚକ୍ଷୁଦାନ ମାଗୋ ସର୍ବମଙ୍ଗଲା। କୁଲେ ଲଗାଉ ପ୍ରାଣୀଙ୍କ ଭେଲା ମାଗୋ ସର୍ବମଙ୍ଗଲା। ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର ଗୋମା, ନାମ ଅଟଇ ତୋହର। ଘୋର ସଙ୍କଟରେ ବିପଦ ପଡ଼ି, ଘୋର ସଙ୍କଟରେ ବିପଦ ପଡ଼ିଛି, ପ୍ରାଣୀଙ୍କୁ ବାରି ଉଦ୍ଧାର ମାଗୋ ଜଗଜନନୀ। ତୁମେ ମହିଷାସୁର ମର୍ଦିନୀ ମାଗୋ ଜଗଜନନୀ। କଲା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି, ତୋ ଦେହ ଦିଶେ ସୁନ୍ଦର ଗୁମା, ତୋ ଦେହ ଦିଶେ ସୁନ୍ଦର। ରଙ୍ଗ ପୁଷ୍ପମାଳ ଗଳାରେ ତୋହର, ରଙ୍ଗ ପୁଷ୍ପମାଳ ଗଳାରେ ତୋହର, ଦିଶେ କେଡ଼େ ମନୋହର ଗିରେ ରାଜନନ୍ଦିନୀ। ତୁମେ ଶିବଙ୍କର ପାଟରାଣୀ ଗିରି ରାଜନନ୍ଦିନୀ। କଟକରେ ସୁପ୍ରଭାତ ଚଣ୍ଡୀ ନାମ, କାକଟପୁରେ ମଙ୍ଗଳା ଗୋମା, କାକଟପୁରେ ମଙ୍ଗଳା। ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, ସିଦ୍ଧରାମ ଚଣ୍ଡୀ ବୋଲାଉ ଜନନୀ, କ୍ଷେତ୍ର ମଧ୍ୟରେ ମଙ୍ଗଳା ମାଗୋ ସିଂହ ବାହିନୀ। ତୁମେ ଧନୁଜ ବଳ ନାଶିନୀ ମାଗୋ ସିଂହ ବାହିନୀ। ଭବାନୀ ପାଟଣେ ମାଣିକେଶ୍ୱରୀ ମା, ଜୁନାଗଡ଼େ ଲଙ୍କେଶ୍ୱରୀ।
ଗୋମା ଜୁନାଗଡ଼େ ଲଙ୍କେଶ୍ୱରୀ, ଧରମ ଗଡ଼ରେ ଭଣ୍ଡାର ଘରଣୀ, ଧରମ ଗଡ଼ରେ ଭଣ୍ଡାର ଘରଣୀ, ତୁମେ ନୀତି ପୂଜା ପାଅ ପୁଣି ମାଗୋ କରେ ଗୁହାରି, ତୁମେ ଶୁଣୁଥିବ କର୍ଣ୍ଣ ଡେରି ମାଗୋ କରେ ଗୁହାରି।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଇ ମଙ୍ଗଳା ସ୍ତୁତି ଗାଇକରି ଆମର କଳାହାଣ୍ଡି ଦେବାଦେବୀ ବି ଆପଣ ବର୍ଣ୍ଣନା କରିଛନ୍ତି, ବହୁତ ସୁନ୍ଦର। ତାରପରେ ଆଉ ଆପଣ ଆଉ
ହଁ, ପ୍ରଥମେ ଗଲା ମାତା, ଦ୍ୱିତୀୟରେ ପିତା, ତୃତୀୟରେ ଗୁରୁ, ଚତୁର୍ଥରେ ପୁରାଣ ପୁରୁଷ, ପଞ୍ଚମରେ ଭଜନ କୀର୍ତ୍ତନ ମୁଇଁ ଆରମ୍ଭ କରି କରି ପାରାୟଣକୁ ଯିଏ।
ଆଜ୍ଞା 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 ଆଜ୍ଞା
ପ୍ରଥମେ ମାତା ଗଲା। ମା ଗଲା ପରେ ପିତାକେ ଡାକିବା।
ହଁ, ପିତାକେ ଡାକ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ନୀଲାମ୍ବୁଜସ୍ୟାମଲକୋମଲାଙ୍ଗಂ ସୀତା ଚାରୁମା ପୀତବାମ ଭାଗಂ ପୂର୍ଣ୍ଣ ମହାସା ୟକଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ତୁମ ପାଦେ, ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ। ତୁମ ପାଦେ, ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ। ସତ୍ୟରେ ମହିରେ ନରହରି କରେ ବଧିଳ ଦୁଷ୍ଟ ହିରଣ୍ୟ, ପ୍ରହ୍ଲାଦେ ଇନ୍ଦ୍ର ପଦକୁ ଗୋବିନ୍ଦ, ପ୍ରହ୍ଲାଦେ ଇନ୍ଦ୍ର ପଦକୁ ଗୋବିନ୍ଦ, ଛଲେ କରେଲ ହରଣ ହେ ରଘୁନନ୍ଦନ। ତୁମ ପାଦେ, ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ। ସତ୍ୟ ଯୁଗରେ ଥିଲା ଚାରି ପାଦ ଧର୍ମ। ଚାରିଟା ଅକ୍ଷରେ ମୋ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ନାମ ଥିଲା ନ ର ସି। ହଁ, ଆଉ ପ୍ରତିଦ୍ୱନ୍ଦ୍ୱୀ ଥିଲା ହି ର ନା କ୍ଷ। ସତ୍ୟଯୁଗ ଚାଲିଗଲା। ସତ୍ୟଯୁଗ ଚାଲିଗଲା ପରେ ଆସିଲା ବର୍ତ୍ତମାନ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତିନି ପାଦ ଧର୍ମ ଆଉ ତିନି ଅକ୍ଷରେ ମୋ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଶ୍ରୀ ରାମ। ଆଉ ପ୍ରତିଦ୍ୱନ୍ଦ୍ୱୀ ହେଲା ରାବଣ। ତ୍ରେତୟା ଯୁଗରେ ରାମ ଅବତାରୀ ପିତୃ ସତୀ ଗଳବନ, ଲଙ୍କାରେ ରାବଣ ବଧିଲ ଆପଣ, ଲଙ୍କାରେ ରାବଣ ବଧିଲ ଆପଣ, ରାଜା କଲ ବିଭୀଷଣ ହେ ରଘୁନନ୍ଦନ। ତୁମ ପାଦେ, ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ। ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପାର ଯୁଗ। ଦ୍ୱାପାର ଯୁଗର ଦୁଇ ପାଦ ଧର୍ମ, ଦୁଇ ଅକ୍ଷରେ ମୋ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, କୃଷ୍ଣ, କୃଷ୍ଣ। ଆଉ ପ୍ରତିଦ୍ୱନ୍ଦ୍ୱୀ ହେଲା କଂସ। ଦ୍ୱାପାର ଯୁଗରେ କୃଷ୍ଣ ଅବତାରୀ ମୋହିଲ ଗୋପୀଙ୍କ ମନ, କଂସ କେଶୀ ନାଶେ ମଥୁରା ଉଶ୍ୟାସୀ, କଂସ କେଶୀ ନାଶେ ଭୋଭାରା ଉଶ୍ୟାସୀ, ରାଜା କଲ ଉଗ୍ରସେନ ହେ ରଘୁନନ୍ଦନ। ତୁମ ପାଦେ, ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ। ଦ୍ୱାପାର ଯୁଗ ଚାଲିଗଲା, ଆସିଲା ବର୍ତ୍ତମାନ କଲି ଯୁଗ। କଲି ଯୁଗରେ ଏକ ପାଦ ଧର୍ମ, ଏକ ଅକ୍ଷରେ ମୋ ପ୍ରଭୁ ଅଛନ୍ତି, ଓଙ୍କାର। ଓଙ୍କାର ଏକ ଅକ୍ଷର ମହାମନ୍ତ୍ର ଓಂ। ଆଉ ଏକ ଅକ୍ଷର ବର୍ତ୍ତମାନ ଅସୁର। ତମର ଗାଁ, ଆମର ଗାଁ, ସବୁ ରାଜ୍ୟରେ ଘରେ ଘରେ ପୁରୀ ଚଲ। ମୁକାର ହେଲା ଅସୁର, ମୁକାର। ଏ କଲି ଯୁଗରେ ବିଜେ ନୀଳାଚଳେ ସେ ତ ରକ୍ତ ପୀତ ବର୍ଣ୍ଣ, 60 ପଉଟି ନୀତି ଭୁଞ୍ଜୁଛ, 60 ପଉଟି ନୀତି ଭୁଞ୍ଜୁଛ, ମହୁଚ ଜଗତ ମନ ହେ ରଘୁନନ୍ଦନ। ତୁମ ପାଦେ, ଏ ତୁମ ପାଦେ, ତୁମ ପାଦେ କରୁଛେ ବନ୍ଦନ ହେ ରଘୁନନ୍ଦନ।
ମା ଗଲା, ବାପା ଗଲା, ବର୍ତ୍ତମାନ ଗୁରୁ ବନ୍ଦନା ଗୋଟେ ହେବା।
ଗୁରୁ ବନ୍ଦନା କୁହନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଗୁରୁ ଚରଣଂ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମେରୁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି, ହରହୁ କଲେଶ ବିକାର। ଓಂ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଏଟା ଗୁରୁ ବନ୍ଦନା ଗଲା। ତାପରେ ଆସିବା ପାରାୟଣ ଟିକେ। ହେଲେ ଭଗବାନଙ୍କ ନାମ ଗୋଟେ ଏନ୍ତା ନାମ।
ଆଜ୍ଞା ଆଜ୍ଞା।
ଟିକେ ଦୁଇ ପଦ ଯୋଉ।
ହଁ, ଯୋଉ ଆଜ୍ଞା। ଆପଣ ତ ଛତିଶଗଡ଼, କଳାହାଣ୍ଡି, ନବରଙ୍ଗପୁରରେ ବେଶ ବିଖ୍ୟାତ ଆଜ୍ଞା।
ବିଖ୍ୟାତ, ବିଖ୍ୟାତ। ସମସ୍ତେ ମତେ ଜାଣିଛ, ଯୁଧିଷ୍ଠିର ଗୋପାଳ ବେଲେ ସମସ୍ତେ ଜାଣିଛ, ସମସ୍ତେ।
ସେ ଏରିଆର ଗୀତ ଟିକେ ଟିକେ ଆମର ଶ୍ରୋତା ବନ୍ଧୁ ମାନେ ଟିକେ ଶୁଣେଇଦେଲେ ଟିକେ ଆଉ ବହୁତ ଖୁସି।
ଭଲ ହେଲା ଯେ ଗୋଟେ କଥା, ମୁଁ ଯେନ୍ ଜାଗା ଗଲି ମଧ୍ୟ ମୁଇଁ ଗାଁ ଗହଲି ଭାଷା, କଳାହାଣ୍ଡିଆ ଭାଷା, ଗାଁ ଗହଲି ଭାଷାରେ ମୁଇଁ ଏକା ଯାକେ ବୁଝଉଛେ, ପ୍ରବଚନ ଦଉଛେ, ଗୀତ ଗାଉଛେ, ଖାଣ୍ଟି କଳାହାଣ୍ଡି ଓଡ଼ିଶା ଓଡ଼ିଆ ଭାଷା, ଗାଁ ଗହଲି ଭାଷା, ସମସ୍ତେ ଯେନ୍ତାକି ବୁଝି ପାରବେ ସେନ୍ତା ଗାନା ମୁଇଁ ଗାଉଛେ, ଲୋକେ ବୁଝଉଛେ।
ଆମ ବହୁତ ସୁନ୍ଦର ଆଜ୍ଞା।
ହରି ନାମ ପେଟ ପୂର୍ଣ୍ଣା আর টামড়ি হতলি ଦେଇଥା ଢୋକି, ହରି ନାମ ପେଟ ପୂର୍ଣ୍ଣା, ଟାମଡ଼ି ହତଲି ଦେଇଥା ଢୋକି, ହରି ନାମ ପେଟ ପୂର୍ଣ୍ଣା। ରେ ଯିବୁ କି କାଲକେ ଯିବୁ, ଏ ଯିବୁ କି କାଲକେ ଯିବୁ, ବାଟର ଖର୍ଚ୍ଚା ଦେଇଥା ରଖି, ହରି ନାମ ପେଟ ପୂର୍ଣ୍ଣା, ଟାମଡ଼ି ହତଲି ଦେଇଥା ଢୋକି, ହରି ନାମ ପେଟ ପୂର୍ଣ୍ଣା। ଭଗବାନଙ୍କ ନାମ ଗୋଟେ ଏନ୍ତା ନାମ, ଆରେ ଏନ୍ତା ମିଠା। ଆମେ ମିଠାକେ ଦେଖୁଛୁ, ପରାତ ନେ ଅଛି ବା ପେଟି ନେ ଅଛି ବା କଡ଼ିରେ ଅଛି, ଆମେ ଦେଖୁଛୁ ଆଖିରେ, ପାଟିକି ନେଇ ହେବା ବୋଧେ ମିଠା କିଛି ଜଣା ନେଇ ପଡେ। ସେ ଭଗବାନଙ୍କ ନାମ ଆମେ ଦିନେ ଗାଉଁ, ରାତି ଗାଉଁ, ଯେତେ ସମୟ ଆସିଲା ସେତେ ଟାଇମରେ ଭଗବାନଙ୍କ ନାମ ନଉ। ଏବେ 12 ମାସକେ 13ଟା ପର୍ବ ଚାଲିଛେ। ବର୍ତ୍ତମାନ 12ଟା ମାସ 52 ସପ୍ତାହ 365 ଦିନ, ପ୍ରତିଦିନ କାଣା ଭଗବାନଙ୍କ ନାମ ନେଲେ ମଧ୍ୟ ଶରୀର ଖୁସି, ମନ ପବିତ୍ର ହେସି। ହେଲେ ମିଠା ଗୋଟେ ଏନ୍ତା ଭଗବାନଙ୍କ ନାମ ଯେ ଦେଖ, ମୁଁ 12ଟା ମାସ ପ୍ରତି ମାସରେ ମୁଇଁ ପାରାୟଣ କରୁଛେ, ପ୍ରତ୍ୟେକ ବେଲେ ମତେ ଲୋକ ଡାକୁଛନ୍। ମୁଇଁ ଘରର ପରିବାରର ଚାଷବାସରେ ମୁଇଁ ଚାଷୀ ଘର ପୁଅ ହେଲେ ମଧ୍ୟ ଚାଷବାସରେ ମୁଇଁ ସେତିକି ଧ୍ୟାନ ନେଇ। ଯେତେ ଦୂର ଫୋନ ହେଲା, ବର୍ଷା ହଉ ଥଣ୍ଡା ହଉ, ଯେତେ ସମୟରେ ମୋ ସଙ୍ଗସାଥୀ ଭାଇ ମାନେ ଚାରିଟା ଅଛନ୍, ଗୋଟେ ଦାସକାଠି ଧରସନ୍, ଆଉ ଗୋଟେ କୁବଜି, ଆଉ ଗୋଟେ ପଙ୍କଜ ଫୁଲ ଧରି କରି।
ନା ମନ ଟିକେ ଶ୍ରୋତା ବନ୍ଧୁ ମାନେ ଜଣେଇ ଦିଅନ୍ତୁ ଆଜ୍ଞା।
ହଁ, ମୋର ହାତୀ ପକା ଅସ୍ମିନ ବାଗ।
ଆଜ୍ଞା ଆଜ୍ଞା।
ସେ ପଙ୍କଜ ଫୁଲ ଧରି କରି ମୋ ସହିତ ସାଥିରେ ଅଛନ୍। ଆଉ ମୋ ଭଣଜା ଗୋଟେ ସେ ହାତୀ ପକନା ଗାଁର କୁବଜି ଧରି କରି ମାନସିଂ ବାଗ, ସେ ମୋର ସାଥୀ। ତାପରେ ବଡ଼ଘୁମ ଗ୍ରାମର ଚନ୍ଦ୍ରମଣି, ତାମାନେ ଗୋପାଳ, ସେ ଦାସକାଠି ଧରି କରି ମୋ ସହିତ ଚାଲି, ଚାରି ଜଣ ଆମେ ଯାଉଛୁ।
ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା।
ହଏ, ହେଲେ ଭଗବାନଙ୍କ ନାମ ଗୋଟେ ଏନ୍ତା ନାମ, ଯେତେବେଳେ କହିଲେ ବି ଭଲ। ହେଲେ ଆମେ ସଂସାରେ ଯଦି ଜନ୍ମ ହେଇଛୁ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ବି ମରବାଟା ସୁନିଶ୍ଚିତ ଏକଲିମା ଆମେ ଏଗ୍ରିମେଣ୍ଟ କରିକି ସାରି ଦେଇଛୁ ନା।
ଆଜ୍ଞା ଆଜ୍ଞା।
କେନ୍ ଆଗେ କେନ୍ ପଛେ, କେନ୍ ଦିନେ କେନ୍ ରାତି କେନ୍ କେନ୍ ବେଲେ ଯିମୁ, କିଛି ଠିକ ଠିକଣା ନେଇ। ହେଲେ ଭଗବାନଙ୍କର କେଡ଼େ ଧରିକି ଯିମୁ ଆମେ? ଭାଇ ବଲ ବନ୍ଧୁ ବଲ ସମ୍ପତ୍ତିର ସାଥୀ, ଯିବ ଯିବା ବେଲେ ଏକା ହରିନାମ ସାଥୀ। ସେ ଭଗବାନ ନାମ ଟିକେ ନେଇଥିମୁ ବୋଲେ, ଆର୍ ଘୋଷନ୍ତେ ବିଦ୍ୟା ପୋଷନ୍ତେ ଜନ୍ତୁ ଆର୍ ଖୋଦନ୍ତେ ପାଣି। ଛୋଟ ବେଲୁ ଭଗବାନଙ୍କ ନାମ ଟିକେ ନେଇଥିମୁ, ଅନ୍ତିମ ସମୟରେ ସେ ଭଗବାନଙ୍କ ନାମ ଟିକେ ଆସବା ବୋଲିକରି ଆମେ ଗାଉଛୁ, ପ୍ରବଚନ ମାଧ୍ୟମ ବୁଝଉଛୁ। ଲୋକେ ମଧ୍ୟ ଏନ୍ତା କର ଭାଇ, ଏନ୍ତା ବୁଝ ଭଗବାନ। ଆରେ ବୟୋଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ବରିଷ୍ଠ ଶାଶୁ ଶ୍ୱଶୁର ସ୍ୱାମୀକେ ମଧ୍ୟ ମାନ ବୋଲିକି ସ୍ତ୍ରୀ ମାନଙ୍କୁ ମଧ୍ୟ ମା ମାନଙ୍କୁ ଆମେ ମୁଇଁ ବୁଝଉଛେ। ହରି ନାମ ଗଞ୍ଜେଇ ଘୁଟା ଯେତି ପିଇଲେ ସେତ୍କି ମିଠା, ହରି ନାମ ଗଞ୍ଜେଇ ଘୁଟା ଯେତି ପିଇଲେ ସେତ୍କି ମିଠା। ରାମ ନାମ କେ ବାସ ଚନ୍ଦନ, ରାମ ନାମ କେ ବାସ ଚନ୍ଦନ, ଘୋରି ଘୋରି ଦେଇତା ମାଖି, ହରି ନାମ ପେଟ ପୂର୍ଣ୍ଣ, କାମଡ଼ି ହୋତଲି ଦେଇଥା ଢୋକି, ହରି ନାମ ପେଟ ପୂର୍ଣ୍ଣ। ଭଗବାନଙ୍କ ନାମ ଗୋଟେ ଏନ୍ତା ଯାହା ଯେ ଯେତେବେଳେ ହଉ କର। ଆର୍ ଗୋଟେ କଥା, ବିଶ୍ୱାସେ ମିଲଇ ହରି ତର୍କେ ବହୁ ଦୂର, ବିଶ୍ୱାସ ଥିଲା ଲୋକକୁ ମଥୁରା କେତେ ଦୂର। କହୁଛି, ବିଶ୍ୱାସ ମିଲଇ ହରି। ଆମେ ବିଶ୍ୱାସ କରୁ ପାଖେ ଭଗବାନ ଅଛନ୍, ଅବିଶ୍ୱାସୀ ଲୋକ କୌଣସି ଜାଗାରେ ମଧ୍ୟ ନାହିଁ। ହେଲେ ଏନେ ନେଇ ନ ଏନେ ଅଛେ, ଏକ ନେଇ ତାର ସବୁ ଦେଖୁଛେ, ଆଉ ସବୁ ଜାଣୁଛେ, ସବୁ ଶୁଣୁଛେ, ନେଇ ଦିଶେ ତ ରହିଛେ ଲୁଚେ। ହରି ନାମ ପେଟ ପୂର୍ଣ୍ଣା କାମଡ଼େ ହୋତଲି ଦେଇତା ଢୋକି, ହରି ନାମ ପେଟ ପୂର୍ଣ୍ଣା କାମଡ଼େ ହୋତଲି ଦେଇତା ଢୋକି, ହରି ନାମ ପେଟ ପୂର୍ଣ୍ଣା। ସେ କହି ଆଜ୍ଞା, ମୁଁ ପାରାୟଣ ମାସ ମାସ ଗାଉଛେ। ମାସକେ ହେଲା ତାମାନେ 30 ଦିନ, ଦୁଇ ପହର ବେଲେ 60 ପ୍ରହର। ସେ 60 ପ୍ରହର ମା ଭନକେ ଧରି କରି ବହୁତ ପ୍ରକାର କଥା ନିନେ ବୁଝଉଛେ, ଗୀତ ମାଧ୍ୟମରେ ବୁଝଉଛେ। ବହୁତ କିଛି କରି ବୁଝାବାକେ ଲୋକ ରସିରେ ବାନ୍ଧିଲେ ଲୋକ 20, 25, 30ଟା ଲୋକ ନେଇ ରହିବାର। ଆଜିକାଲି ରେକର୍ଡ ନାଇଁ ବେଲେ ହଜାର ହଜାର ଲକ୍ଷ ଲକ୍ଷ ହଉଛନ୍। ଆଉ ସତ୍ସଙ୍ଗ ପାଠ ପାରାୟଣ ହଉଛେ ବୋଲେ ଫଙ୍କା ଫଙ୍କା ଲାଗୁଛେ। ଯାହା ହଉ, ମୁଇଁ ଯାଇ କରି 50 100 ଲୋକ ରଖିକି ସକାଳ ପଦେ ମୁଁ ଛତିଶଗଡ଼ ନବରଙ୍ଗପୁର ଏରିଆ ଗଲେ 7ରୁ ଆରମ୍ଭ କଲେ ସକାଳ 6 ବଜେ ମୁଁ ଉଠବା।
ଆପଣ
ଆଉ ସେମାନେ ଆରୁ ରାତିରେ ବନ୍ଦ ନାଇଁ କର। ଭାଲୁ ଏରିଆ ଭାଲୁ ଅଛି।
ଆଜ୍ଞା, ଆପଣ ତାରପରେ ଆଉ ଆପଣ କିନେ ଏ ଯେନ୍ ମାନପତ୍ର ପ୍ରଦାନ ପେଇଛନ୍ତି?
ହଁ, ମାନପତ୍ର ମୁଁ ପେଇଛେ। ମୁଇଁ ଚାନ୍ଦାହାଣ୍ଡି ଏରିଆ ନାନପଡ଼ାରୁ ଗୋଟେ ପେଇଛେ।
କେନ୍ କେନ୍ ପେଇଛନ୍ ଆଜ୍ଞା?
ତାପରେ ଏବେ ମାଲଗାନେ ମଧ୍ୟ ମୁଇଁ ଜିତିଥିଲି, ମାନପତ୍ର ଦେବା ଲାଗି ମୁଁ ପଠାବି ବୋଇଲେ ରମେଶ ଦା। ହରି ଗୋବର୍ଦ୍ଧନ ପୂଜାରେ ହରିବଂଶ ପାରାୟଣ କରିଥିଲି। ଆରେ ଏବେ ପିଠା ପ୍ରୋଗ୍ରାମ ଗୋଟେ ମଝିରେ ନାଇଁ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଗାଁ ଗାଁ ଯେନ୍ଟା ଗୋଟେ ହେଲା। ମୁଇଁ ଶିଳ୍ପା ପଞ୍ଚାୟତରୁ ପେଇଛେ, ଆଉ ଗଡ଼ିଆଜୋର ପଞ୍ଚାୟତରୁ ପେଇଛେ, ଆର୍ ବଡ଼ଘୁମର ପଞ୍ଚାୟତରୁ ପେଇଛେ। ଏଟା ପିଠା ପ୍ରୋଗ୍ରାମରେ ଏଟା ମାନେ ମାନପତ୍ର ମାନେ।
ବହୁତ ସୁନ୍ଦର ଆଜ୍ଞା।
ବହୁତ।
ଆଜ୍ଞା, ଆପଣ ଏତେ କଳାକେ ବି ଆପଣ ଆପଣଙ୍କର ଆନ୍ତରିକ ଭିତରେ ଥିବା କଳାକେ ଆପଣ କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼ ଯେନ୍ ବିଖ୍ୟାତ କରୁଛନ୍, ଏଇଟା ହିଁ ବହୁତ ଖୁସି ଆଜ୍ଞା ଆମେ।
ଖୁସି। ହଁ, ଏ ଆପଣ ଠାରୁ ମୁଁ ଶିଖୁଛେ। ଆପଣ କିଛି ଗୋଟେ କହିଲ, ସେ କଥାକେ ମୁଇଁ ଶିଖି କରି ଏକ କେ ଦୁଇ ବନଉଛେ। ମୁଇଁ ଗୋଟେରେ ଦୁଇରେ ଚାରେ ପତେ ମୁଇଁ ପାଠ ପାରାୟଣ ଭଗବାନଙ୍କ କୃପାରୁ, ସେ ମା ସରସ୍ୱତୀଙ୍କ କୃପାରୁ କରୁଛେ। ପୁରାଣ ପାଠ ତ ଉଲ୍ଟା ବାର ନାଇଁ କରେ।
ଆଜ୍ଞା, ପ୍ରଥମ ଗୁରୁ, ଦ୍ୱିତୀୟରେ ବେଦ।
ବେଦ।
ସେ ଭଳି ଏକା ଗୁରୁ ବି ଶିଷ୍ୟ ପାଖରୁ ଶିଖସନ୍ ଆଉ ଶିଷ୍ୟ ବି ଗୁରୁ ପାଖରୁ ଶିଖସନ୍।
ଠିକ, ହଁ।
ତ ଆଜ୍ଞା, ଆପଣ ଯଦି ଆମ ଆପଣର ଲଗେ ଯଦି ଛତିଶଗଡ଼ି ଗୀତ ଗୋଟେ ଅଛି, ଟିକେ ଶୁଣେଇଦେଲେ ଆମ ଦର୍ଶକମାନେ।
ଛତିଶଗଡ଼ ଟିକେ ମତେ ନେଇ ଆସେ, ସେମିତି ଓଡ଼ିଆ ଭାଷାରେ ଓଡ଼ିଆ ଗୀତ ଏକା ମୁଁ ଅଛି।
ତ ଓଡ଼ିଆରେ ବି ଟିକେ ଗୋଟେ ଯୋଉ ସମ୍ବଲପୁରୀ ଢଙ୍ଗରଟା ଭଜନ ଗୋଟେ ଯଦି ଅଛି ବୋଲେ ଆଜ୍ଞା।
ଭଜନ ବେଲେ କେନ୍ ସମୟରେ କାଣା ଆସି, ଏବେ ପୁଅ ଝିଅ ଜନ୍ମ ହେଲା, ଏବେ ଆମେ ପୁଅ ଲାଗି ବହ ଆନିଛୁ, ଝିଅ କାଜେ ଜୁଏଁ କରିଛୁ, ଜମିନକେ ବନ୍ଧା କରି କରି ବି ବିବାହ କରିବାକୁ ପଡୁଛି, ଲୋନ୍ ଉଧାର ଧାର କରି କରି ବିବାହ କରିବାକୁ ପଡୁଛି।
ଆଜ୍ଞା।
ଆମେ ତ ଚାଷୀ ବାସୀ ଲୋକ, ଆମେ କେନ୍ ଚାକିରି କରବାର ବା ଠିକାଦାର କି ରାଜନୀତି ଆମେ କରବାର ନି। ହେଲେ ପ୍ରତ୍ୟେକ ଲୋକ ଏ କାମରେ କରୁଛନ୍ତି। ହେଲେ କାଣା ହେସି ଆଜ୍ଞା, ଯେତେ ଧନ ଖର୍ଚ୍ଚା ହଉ ବିବାହରେ, ଗୋଟେ ଜିନିଷ ଦେଖିଲେ ଖୁସି ଲାଗେ।
ହଁ ଆଜ୍ଞା।
ସେ ଜିନିଷ କେନ୍ଟା ଖୁସି ଲାଗ୍ସି? ନାତି କି ନାତୁଣୀ ଗୋଟେ ଦେଖିଲେ ଅଜାଇ ଖୁସି ହେବେ।
ଦେଖିଦେଲେ, ହଁ।
ସେଇ ଆକାରରେ ଗୋଟେ କରିଛେ।
ଆଜ୍ଞା, ତ ସେଟା ଟିକେ ଆମ ଦର୍ଶକ ମାନକେ ଜଣେଇ ଦିଅନ୍ତୁ।
ଅଜାଇଙ୍କର ମନରେ ଆନନ୍ଦ, କୋଳରେ ଧରିଲେ ନାତିକି, ଆହା କୋଳରେ ଧରିଲେ ନାତିକି, ଯେନ୍ତା କି ଖୁସି ବଂଶ। ଆରେ ମଦୁଆ ମାନଙ୍କ ମନରେ ଆନନ୍ଦ, ମଦୁଆ ମାନଙ୍କ ମନରେ ଆନନ୍ଦ, ରାସ୍ତାରେ ଦେଖିଲେ ଭାଟିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାରୀମାନଙ୍କର ମନରେ ଆଗ୍ରହ, ବିଦେଶୁ ଫେରିଲେ ପତିକି, ଆହା ବିଦେଶୁ ଫେରିଲେ ପତିକି। କୁକୁର ବିଲେଇ ମନରେ ଆନନ୍ଦ, କୁକୁର ବିଲେଇ ମନରେ ଆନନ୍ଦ, ଦେଖିଦେଲେ ମାଛ କାତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ, ଓଡ଼ିଶା ବଡ଼ ଠାକୁର, ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର। କଳ୍ପବଟ ବାସୀ ଆହେ ବ୍ରହ୍ମରାଶି, କଲି କଲୁ ସୁଧାର। ବେଲେ ନାତିକେ ଦେଖିଲେ ଅଜା ଆଇ ଯେତେ ଖୁସି।
ହଁ, ବହୁତ ଖୁସି।
ଆଉ ଯେନ୍ ମାନେ ପିଆ ଖିଆ ଲୋକ କରୁଛନ୍, ମୁଇଁ ମନା ନି କରବା, ପିଉଥିବେ। ଏବେ ଡବଲ ଘୋଡ଼ା ଟିବଲ ଘୋଡ଼ା କିଏ ବାହାରିଛି ବୋଲୁଛନ୍ ଯେ ଇ ଜିନିଷ ମାନେ ଯେ ଯଦି ତ ଗୋଟେ ଯାକେ ଦରକାର ଅଛି ବେଲେ ପାଣି ଭିତରକେ ପଶି କରି ସେ ଯିବା ତେନେ ପାରେ ଅଛି ବେଲେ। ଏବେ ରାସ୍ତା ଉପରେ ଯଦି ଦେଖିଦେଲା ନା, ଖୁସି ହେଇଯିବା।
ଖୁସି ହେଇଯିବା।
ଏବେ ବିଦେଶ ନେ କିଏ ଯାଉଛେ ଗୁଆ, କିଏ ଯାଉଛେ କେରଳ, କିଏ ଚାକିରି ଯାଉଛେ, କି ପେଟ ଲାଗି ଯାଉଛେ, କି ଦୁଃଖ ଲାଗି ଯାଉଛେ। ସ୍ୱାମୀ ଯଦି ବାହାରେ ଅଛି, ଆଜିକାଲି ଫୋନ ହେଲା, ହ୍ୟାଲୋ ଅମକ ମା, ମୁଇଁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ପହଞ୍ଚାବି, କେତେ ଖୁସି ହେବା।
ହଁ।
ନା, ଖୁସି ହେବା। ଏବେ ଯଦି ଚ ମାଛକେ ବାଛୁଛ, କିನ್ನ ବାଛୁଛ?
ପେନ୍ସାଲ। ପେନ୍ସାଲ ବେଲେ କାତି କୁତା ଗୋଟେ ପଡ଼ିଛେ ବେଲେ କୁକୁର ଆର୍ ବିଲେଇ ମାନେ ଦେଖବେ, କାତି ଦୁଇଟା ପଡ଼ିଛେ ସେ ଜାଗାରେ। ହଁ, ଇ ପରିବାର ଟେଲି ଟେଲି ପିସ୍ ପିସ୍ ଖେଲେ ମଧ୍ୟ ଆମକୁ କିଛି ହାଡ଼ ଗୋଡ଼ ତ ମିଲବା।
ମିଲବା।
ସେ ଘର ରାଉଣ୍ଡ ରାଉଣ୍ଡ ତରା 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 ସେମାନେ ଘୁରୁଥିବେ। ହେବଲିଆ ପୁରୁଷ ମାନଙ୍କ ମନରେ ଆଗ୍ରହ ଦେଖିଣ ନାରୀର ନୀତିକି, ଆହା ଦେଖିଣ ନାରୀର ନୀତିକି। ପଣ୍ଡିତ ମାନଙ୍କ ଆଗ୍ରହ ବଡ଼ଇ, ଜ୍ଞାନୀ ମାନଙ୍କର ଆଗ୍ରହ ବଡ଼ଇ, ପୁରାଣ ଯେ ଶାସ୍ତ୍ର ପୋଥିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନ୍ତା ଏନ୍ତା ଆଜ୍ଞା ମଝି ମଝିରେ କାହିଁ।
ବଢିଆ କରି ବୁଝେଇଛନ୍ ଆଜ୍ଞା। ଏଇଟା ଆମର ଏଇ କଲିଯୁଗ ରୀତିନୀତିରେ ପୁରା ଘଟି ଯାଉଛେ।
ହଉଛେ, ଘଟୁଛେ। ହଏ।
ସେ ଭଳିଆ ଆପଣ ଆମର ଶ୍ରୋତା ମାନକେ ବୁଝେଇଛନ୍ ଆଜ୍ଞା।
ହଏ, ସେଟାକୁ ବୁଝୁଛେ ଆଜ୍ଞା। ଆର୍ ମା ମାନକେ ମଧ୍ୟ ଟିକେ ଟିକେ ଆଜିକାଲି ଚାଲିଚଳନକେ ଦେଖି କରି କାଣା କହୁଛି, ଗୋଟେ ପଦ କହୁଛେ ଆଜ୍ଞା।
ଆଜ୍ଞା, କହନ୍।
ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଗୋଟେ ଗୋଟେ କରି କହି ଦେଉଛ, ଗୋଟେ ଗୋଟେ କରି କହି ଦେଉଛ ତୁମର ଝିଅର ଗୁଣ। ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଭାତ ରାନ୍ଧସି ଲୋଚା କୋଚା, ଶାଗ ଦେସି କଚା କଚା। ଭାତ ରାନ୍ଧସି ଲୋଚା କୋଚା, ଶାଗ ଦେସି କଚା କଚା। ଘୋଡ଼ାଖୋର ଧରେ ଦୁଆର ବନ୍ଦେ ବସି, ଘୋଡ଼ାଖୋର ଧରେ ଦୁଆର ବନ୍ଦେ ବସି, ଦାଁତ କେଲିସୁଚେ ଶୁନ। ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଶାଶୁ ବୁଢ଼ୀ ବୁଝବ ହେଲେ ହୋ ମୋର୍ କଥା ପଦେ ଶୁନ। ଏଇଟା ଜୁଆଇଁ କହୁଛି।
ଆଜ୍ଞା।
ଯା ମାତା ଶାଶୁକେ।
ହଁ।
ଆରୁ ଗୋଟେ କଥା, ମା ଉପରେ ଝିଅ ଶିକ୍ଷା। ମା ଯେନ୍ତା ଶିଖେଇଥିବା, ଝିଅ ସେନ୍ତା ଶିଖବା। ଯାହା ହୋଇବ ବାଲ୍ୟକାଲେ, ତାହା ନୁହେଁ ପାଚଲା ବାଲେ। ଘରେ ଶିଖିଥିବା ଖାନା ପିନା ଦବାଟା ଥିବାଟା। ଆରେ ହଠାତ୍ ଗୋଟେ ଝିଅ ମାନେ, ଆଜିକାଲି ଝିଅ ପାଠ ପଢୁଛ, ସେ ରାନ୍ଧି ଦେନା ବେଲେ ଲୋଚା ଖୋଚା କରିଦେବେ। ଏବେ ଜାଣତ ନେଇ ଜାଣତ, ମା ମାନେ ଝିଅ ମାନକେ ଶିଖାବାର କଥା, ଏନ୍ତା ରାନ୍ଧ, ଏନ୍ତା ରାନ୍ଧ। ଯେବେ ବି ତ ଶାଶୁ ଶ୍ୱଶୁର ଘରକେ ଯିବା ଆର୍ ରାନ୍ଧବାକେ ପଡବା।
ନିହାତି।
ସେ କଥାକେ ନେଇ କରି ଟିକେ ଟିକେ ବୁଝାବାକେ ପଡୁଛି। ଏନ୍ତା ଏନ୍ତା ଚାଲିଛି ଆଜ୍ଞା। ହଉ।
ଯାହା ହଉ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଏ ସମୟ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ହଉ ଆଜ୍ଞା, ନମସ୍କାର। ଆମର ଏଇ ମା ଠାକୁରାଣୀ ଚ୍ୟାନେଲ୍କେ ଆପଣମାନେ ସବୁଦିନ ଦେଖୁଛନ୍। ଆମେ ଏଇଭଳି ନୂଆ ନୂଆ କଳାକାରକେ ଆପଣମାନକେ ଭେଟି ଦେମୁ। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣକେ ପସନ୍ଦ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଦବେଇ କରି, ଘଣ୍ଟି ବଜେଇ କରି